ଶୋଇବୁନି? ନାଇଁ, ଏମିତି ଧାର ଧାର ଲୁହ ବହିଯିବ କେନେ। ଆଇଜା ଖାଇଲା ବାଲା।
ମୁଁ ପୁରା ବିକଳ ହେଇକି ଅଛି ଖାଇବା ପାଇଁ।
ଏମିତିଆ ପୁଲାଉ ମୁଁ କୋଉଠି ଖାଇନି।
ଏମିତିଆ ଚିକେନ କିନ୍ତୁ ମୁଁ ଖାଇଛି।
ଆରେ ବାବୁ, କେତେ ବାଦୁଡ଼ି! Hello friends, good morning, welcome back to the channel. ଏବେ ହେଲାଣି ସକାଳ 8:20 ଆଉ ଉଠିଲାଣି ମୁଁ ପ୍ରାୟ ପାଖାପାଖି 7ଟା 10-15 ହେବ, କାହିଁକିନା ଚେରି ଉଠି ପଡ଼ିଲା ଆଉ ତାକୁ ଧରିବା ଦାୟିତ୍ୱ ତ ମୋର, କାହିଁକିନା ପରି ଯିବ ହେରି ଗାଧେଇବାକୁ, ସବୁ କାମ ଫାମ କରିବାକୁ ଯାଉଛି ହେରି। ତାକୁ ନ ଧରିଲେ ସେ ଯାଇକି ତଳ ଖଟ ତଳକୁ ପୁଣି ଗଡ଼ି ପଡ଼ିବ ଆଉଥରେ। ଆଉ ତାକୁ ଧରିବାକୁ ପଡ଼ୁଛି। ମୁଁ ସେଥିପାଇଁ ଜଲ୍ଦି ଉଠି ପଡ଼ିଲି। ଆଉ ଦେହଟା ଟିକେ ଭଲ ଲାଗୁନି। ଆଉ ଆଜି ହେଉଛି Sunday. Sunday is a holiday, but Sunday is ଆମ ଦୋକାନ ଖୋଲା। ଆଉ ସଣ୍ଡେରେ ତ ଚିକେନଟା ନହେଲେ ହେବନି। ଆଉ ଏଇଠି ତ ମଟନ୍ ମୋତେ ଯାହା ମିଳୁଛି ସାଟିସ୍ଫାଏ ଲାଗୁନି, ସେଥିପାଇଁ ମଟନ୍ ମୁଁ ଖାଇପାରୁନି। ନହେଲେ ମଟନ୍ ବି ବହୁତ ପସନ୍ଦ। ସେଦିନ ଆସିଥିଲେ ବୋଲି ଜିଜୁ, ସେ ଧରିକି ଆସିଥିଲେ। ନହେଲେ କେତେବେଳେ ଯିବା ଟାଙ୍ଗି ଆଡ଼ୁ ଧରିକି ଆସିବା। ଆଉ ଏବେ କିଏ ନାହାନ୍ତି ସାଙ୍ଗ ଫାଙ୍ଗ ତ ଏକୁଟିଆ ଯିବାକୁ ଭଲ ଲାଗୁନି। ତ ଏବେ ଚାଲ ଯିବା ମାର୍କେଟକୁ, ଟିଫିନ୍ ଟିକେ କରିବା, ବାବାଙ୍କ ପାଇଁ ଟିଫିନ୍ ଟିକେ ପାର୍ସଲ ଆଣିବା ଆଉ ଚିକେନ୍ ବିରିୟାନୀ ଟିକେ ଧରିକି ଆସିବା। ଆଉ ଟିକେ ଅଲଗା ଟିକେ କ'ଣ କରିବା ଆଜି। ଆଉ ଆଜି ବିରିୟାନୀ କରିବାନି, ଅଲଗା ଟିକେ କ'ଣ କରିବା। ଆଉ ଏବେ ହେଲା ସକାଳ 8:33। ମୁଁ ଗୋଟେ ମାର୍କେଟକୁ ଯାଉଛି, ଯେମିତି କହିଥିଲି ଆପଣଙ୍କୁ। ଆଉ ଚେରି ଏବେ ଖାଇବାକୁ ହେଲା ଚେରିକି ଦେହଟା ନ ଭଲ ଥିବାକୁ ଆଉ ଯାହା ଖାଉଛି ସବୁ ବାନ୍ତି କରିଦେଉଛି। ଏବେ ବ୍ରିଜ୍ ଉପରେ। ଆଉ ଆଜି ଗୋଟେ ଖରା ମିନିମମ୍ ମୋତେ ଲାଗୁଛି 15 ଦିନ ପରେ ଆଜି ଗୋଟେ ଜବରଦସ୍ତ ଖରା ଗୋଟେ ହେଇଛି, ପୁରା କଷ ଖରା ଗୋଟେ ହେଇଛି। ସକାଳୁ ସକାଳୁ ମାର୍କେଟକୁ। ସଣ୍ଡେଟା ଗୋଟେ ଆକ୍ଚୁଆଲି ଅଲଗା ଲାଗେ, ସବୁ ବାର ଅଲଗା, ସଣ୍ଡେଟା ଅଲଗା। ସକାଳର ଟିଫିନ୍ ମୋର ଏଇଟା।
ଆଇଲାଟା ତ ନୂଆ ଗାଡ଼ି ଆସି, ବଡ଼ ଗାଡ଼ି ଆସିବେ, ବସିବେ ବୁଲରରେ, ଭାଇ ଭାଇ ସମସ୍ତେ ଡାକି।
ଛୋଟ କଥା, ହଁ। ହାଇ ମାରିଲାଣି କହୁଛି, ହାଇ ମାରିଲାଣି, ଶୋଇପଡ଼ିବ। କଣ ନାଇଁ? କଣ ଶୋଇବୁନି? ଶୋଇବୁନି? ନାଇଁ, ଶଳା କାଞ୍ଚିଆ କହି ଶୋଇବିନି। ଆରେ ମୁଣ୍ଡ ବୁଲେଇବ, ଆରେ ମୁଣ୍ଡ ବୁଲେଇବ, ଥାଉ ଏତିକି। ଆହୁରି କାନ୍ଦୁଛୁ? ଆମ ମାଡ଼ ଝଗଡ଼ା ସବୁ ଠିକ୍ ହେଇଯାଇଛି, ଆପରେ କଣ କାନ୍ଦୁଛୁ? ଆପରେ କାନ୍ଦୁଛୁ କଣ ଭାବିକି କାନ୍ଦୁଛୁ?
ପିଆଜ କାଟୁଥିଲି, ପିଆଜ।
ପିଆଜ କାଟିକି ଏତେ ଜୋର କିଏ କାନ୍ଦୁଛି? ଏତେ ଜୋର ମୁଁ କେବେ ଦେଖିନି କାହାକୁ। ଏମିତି ଧାର ଧାର ଲୁହ ବହିଯିବ କେନେ।
ଆଉ ମୁଁ ଟିକେ ପିଆଜ ଅଛି, ସେତେ ଯାକ ପିଆଜ କାଟୁଛି।
ସେତେ ଯାକ ପିଆଜ ଗୋଟେ ତାଟିଆରେ ତାଟିଆଟେ ହେଇନି, କହିଲେ ସେତେ ଯାକ ପିଆଜ କାଟିଦେ। ଏବେ କଣ ଜଲେବି ଆହୁରି କଟାକଟି ସରିନି ନାଇଁ କି? ଆକ୍ଚୁଆଲି ଆମର ଆଜି ତିଆରି ହେଉଛି।
କୁହାହବନି, କହିଲା ଟିକେ ରୋଷେଇ ହେଲେ।
କହୁଛି କୁହା ହବନି। ଏବେ ଟାଇମ୍ ହେଲାଣି ଦିନ 12ଟା। ଦୋକାନରେ ତ କାଳୁ ଅଛି, ମୁଁ ଆଉ ଯାଇନି, କାମ ଯଦି କିଛି ନାହିଁ ବୋଲି। ଫୋନ୍ କଲେ ଡାକିବ ଆଉ ଯଦି କିଛି କାମ ଥିବ ଫୋନ୍ କରି ଡାକିବ। ଆଉ ପରି ମ୍ୟାଡ଼ାମଙ୍କର ଦେହ ଟିକେ ଅସୁସ୍ଥ, କାହିଁକିନା ବହୁତ କିଛି ଖାଇ ଦେଇଥିଲେ କାଲି, ତ ସେଥିପାଇଁ। ଆଉ ମୁଁ ଏବେ ଯାଉଛି ଚିକେନଟା ବନେଇବି ଆଜି। ସେ କହୁଛନ୍ତି ଚିକେନଟା ତମେ ବନାଅ, ପୁଲାଉଟା ମୁଁ କରିଦେବି। ଆଉ ପୁଲାଉ ସେ ତିଆରି କରିବ, ଚିକେନ ମୁଁ ବନଉଛି। ଆଉ ଓକେ, ଚାଲ ଦେଖିବା କେମିତି କ'ଣ ବନଉଛି। ମୁଁ ପୁରା ପ୍ରୋସେସଟା ଦେଖେଇବିନି, ସର୍ଟକଟ୍ରେ ଦେଖେଇଦେବି। ଆଉ ପିଇଦେଲା, ପିଇଦେଲା, ଗୋଟେ ପିଲା ପାଣି ପିଇଦେଲା ଜେଜେ ପାଖରେ ବସିକି। ପିଉଛି କ'ଣ? ପିଉନି? ହଁ, ପିଉଛି, ପିଉଛି, ଏ ପିଉଛି। ଆଗରୁ ପିଉନଥିଲା, ଏବେ ପିଉଛି।
ସେଫ୍ ସ୍ୱାମୀ ବନଉଛନ୍ତି ଚିକେନ କୃମି।
କୃମି, ଜୁମ୍ କର। ପରିବା ପଟେ ପଲଉ ପାଇଁ ତିଆରି କରିବ ମସଲାଟା, ମୁଁ ଏପଟେ ଚିକେନଟା ରାନ୍ଧୁଛି। ଆଉ ତ ଦେହଟା ଟିକେ ଭଲ ନାହିଁ ତ ଆଜି ଟିକେ ହେଲ୍ପ କରିଦେଉଛି ମୁଁ। ଆଉ କିସ କରୁଛୁ ଏ? ଗୋଟା ମସଲା ଦେଖିବା କାହା କମ୍ପିଟିସନ୍, କିଏ ଆଗେ ଜଲ୍ଦି କରୁଛି। ତୁ ଏ ନା, ତୁ ଜିତିଯିବୁ, ତୋତେ କମ୍ ହବ। ଏବେ ଏଥିରେ ଏକ ଚୁଟକି ଲୁଣ ଦେଇଦେବା। ଏକ ଚୁଟକି ସିନ୍ଦୁର ନାହିଁ, ଏକ ଚୁଟକି ଲୁଣ।
ଏବେ 2ଟା ଦାୟିତ୍ୱ ମୋତେ ଦେଇକି ପଳେଇଲା। ପଳେଇଲା ନା ସେ ଝିଅକୁ ଖୁଆଇବା ପାଇଁ ପଳେଇଲା। ଏପଟେ ମୁଁ ଚିକେନଟା କରିବି, ଏପଟେ ପୁଣି ଭେଜ୍ ପୁଲାଉ ପାଇଁ ମସଲାଟା ବନେଇବି। ଭଲ ବଢ଼ିଆ। ସଣ୍ଡେଟା ହେଇଗଲା ୱାର୍କ ଡେ। 2 ଟଙ୍କାରେ ପକେଇଦେଲି ଅଦା ରସୁଣ ପେଷ୍ଟ ଆଉ ଘାଣ୍ଟି। ଆଉ ଚିକେନ ମସଲା, ଗରମ ମସଲା ଆଉ ଲାଲ ମିର୍ଚ, ତାପରେ ହଳଦୀ। ଆଉ ଧନିଆ ପାଉଡ଼ର ଆଉ ଜିରା ପାଉଡ଼ର ଆମର ପଡ଼ିଲା। କରି ଖୁଆଇବାକୁ ଆସିଲା ହାରି ଝିଅକୁ। ତା ଭିତରେ ମୁଁ ଟିକେ ଟିକେ ତାର କାମ କରିଥିଲି, ବେଶୀ କରିନଥିଲି। ଆଉ ମୋଟାରେ ବେଶୀ ଧ୍ୟାନ ଦେଉଛି ମୁଁ, କାହିଁକିନା ମୁଁ ଯଦି ଖରାପ ହେଇଯିବ ଚିକେନଟା, ମୋତେ ଶୁଣିବାକୁ ପଡ଼ିବ ନା। ସେଥିପାଇଁ।
ଏଇଟା ଖରାପ ହେଲେ ବି ତମ ନା।
କା ନା ଭଲ ହଉଛି।
କିଛି ପକେଇଲେନି, ମୁଁ ଯାଇଥିଲି ବୋଲି ତାକୁ ଧ୍ୟାନ ଦେଲ।
ଏବେ ମୁଁ ମୋର ଟିକେ ବାମ୍ଫ ଦେଇଛି। ବାମ୍ଫ ହେଲା ପରେ ତାପରେ ଚିକେନଟା ପଡ଼ିବ। ଆଜି ଆମେ ରାଇସ୍ କୁକର୍ରେ ବନେଇବୁ ପୁଲାଉଟା। ବହୁତ ଦିନ ହେଲା ବନା ହେଇଥିଲା, 2-3 ଥର ଖାଲି ୟୁଜ୍ କରୁଛୁ ରାଇସ୍ କୁକର୍ଟା, ଥୋଇ ଦେଇଥିଲୁ। ଆଜି ବନେଇଦେବା ସୁବିଧା। ଆଉ ମସଲା ଟାଣ। ମିକ୍ସ କରିଦିଅ। ଗୋଟେ ଚିକେନ୍ ଆଣି ତାକୁ ଦିଆହେଇଛି ଖାଇବା ପାଇଁ, ଗୋଟେ ପିସ୍। କ'ଣ ଲାଗୁଛି? ସତ ଅନେଷ୍ଟ ରିଭ୍ୟୁ ଦିଅ।
ମଜା ହିଁ ମଜା। ପାଣି ଦେଲେ ଲୁଣଟା ଠିକ୍ ହେବ, ଟିକେ ଅଛି ଲୁଣଟା ଟିକେ ଟେଷ୍ଟି।
ଖାଇଯା, ଖାଇଲା ବାଲା ହେଇଛୁ ଯଦି ସବୁ ତୁ କହିଯା ରେ, ନହେଲେ ଅନେଇତା ରେ, ନହେଲେ ଅନେଇତା।
ତ ଖାଇପାରୁନି ଆଉ। ଚୁଟିଟା ପକେଇଦବା ଟିକେ, ଚୁଟି ବାହାରି ପଡିଛି। ରହ, ଚୁଟି ବାନ୍ଧିଲେ ତ କାଟୁଛି।
ତା ଚୁଟି ବନ୍ଧା ହଉଛି ବୋଲି କେମିତି କାନ୍ଦୁଛି ଦେଖ। ଚୁଟି ବାନ୍ଧିବନି, ଏମିତି ମୁଖରା କରି ରଖିବୁ। ଏଇଠି ଜେଜେ ଧରିଛନ୍ତି, ନହନି କିନ୍ତୁ କରିଦିଅ। ଏ ଭାଇ। ବଢିଆ। ଦେଖ ଆମ ଝିଅ କେମିତି ଡ୍ୟାନ୍ସ କରୁଛି। ସରିନି, ସରିନି।
ବସିଲୁ, ମୁହଁ ଲଗେଇବା। ହେଲେ ବହୁତ ଦିନର ଅନ୍ତର ପରେ, ବହୁତ ଦିନର ଗ୍ୟାପ୍ ପରେ କମ୍ପିଟିସନ୍ ଆଜି ପୁଣି ଥରେ ଷ୍ଟାର୍ଟ ହେଉଛି। ପୁଲାଉ ସାଙ୍ଗକୁ ଅଛି ଆମର ଚିକେନ କଷା, ଚିକେନ ଆଳୁ ଝୋଳ, ମାନେ କଷା ଟାଇପ୍ର ହେଇଛି, ବେଶୀ ଝୋଳ ନାହିଁ। ବହୁତ ଟେଷ୍ଟି ଦେଖାଯାଉଛି। ଆଉ ମୁଁ ଚାଖିଥିଲି କଷାରେ, ବହୁତ ଟେଷ୍ଟି ଲାଗୁଥିଲା। ଆଉ ବାବା ବି ଖାଇକି ବି କହିଲେ ବହୁତ ବଢ଼ିଆ ହେଇଛି। ମୁଁ ଆଙ୍କୁ ୱେଟ୍ କରି କରି ରହିଛି, ଖାଇନି। ମୁଁ ପୁରା ବିକଳ ହେଇକି ଅଛି ଖାଇବା ପାଇଁ। ମୁଁ ତାଙ୍କଠୁ ଜିତି ପାରିବିନି ଜାଣିଛି, ତଥାପି ଟ୍ରାଏ କରିବି।
ଜାଣିଛୁ?
ହେଲେ ରହିଥାଉ ଟିକେ, ବେଶୀ କଥା ହେବନି, ମୋବାଇଲରେ ବି ସ୍ପେସ୍ ନାହିଁ ବେଶୀ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର କମ୍ପିଟିସନ।
ବହୁତ ଦିନର ଅପେକ୍ଷାର କମ୍ପିଟିସନ।
ତମେ ନିଅ।
ନାଇଁ, ଆକ୍ଚୁଆଲି ବାବା କହିଲେ ବଢ଼ିଆ ହେଇଛି ବୋଲି। ଆଜି ଯାଏଁ ମୁଁ ଏତେ ଭାତ କେବେ ଖାଇନଥିଲି ରାଇସ୍, ତ ନିଶ୍ଚୟ ଭଲ ହେଇଥିବ। ବାବାଙ୍କୁ ଭଲ ଲାଗିଲା ମାନେ ଭଲ ଲାଗିଥିବ। ତ ପୁଲାଉ କରିଥିଲା ପରି ଆଉ ଚିକେନ କରିଥିଲି ମୁଁ।
ତାହେଲେ ଟେଷ୍ଟଟା ନେଇକି ମୁଁ କହିବି ତାଙ୍କର କରିଟା କ'ଣ ହେଇଛି। କରି ତ ମୁଁ ଅଲରେଡ଼ି ଟେଷ୍ଟ କରିଯାଇଛି, ବହୁତ ଟେଷ୍ଟି ଥିଲା। ଇଏ ଏବେ ଖାଇକି କହିବେ।
ତୁ ଗୋଳେଇ ଦେ। ନାଇଁ ନାଇଁ।
ନାଇଁ, ଗୋଳେଇ।
ଖାଇସାରିଲା ପରେ ମୁଁ ଆପଣମାନଙ୍କୁ ରିଭ୍ୟୁ ଦେବି। ଏବେ ଆମେ କମ୍ପିଟିସନ୍ ଷ୍ଟାର୍ଟ କରିବା, କାହିଁକିନା ଝିଅକୁ ଧରିଛନ୍ତି ବାବା। ହେଲା, 3, 2, 1।
କହୁନ, ମତେ ଭୋକ ହେଲାଣି ସିରିୟସଲି।
ଷ୍ଟାର୍ଟ। ଗୋଳେଇକି ରଖିଛି ଆଗରୁ ନା, ଗୋଳେଇ ରଖିଲେ ହବନି। ଟେଷ୍ଟି। କଣ ହେଇଯିବା ଅଲଗା ପ୍ରକାର। ଗୋଟେ ଥର ଗୋଟେ ଶେଷ।
ଟେଷ୍ଟି, ମସ୍ତ ଲାଗୁଛି।
ସିରିୟସଲି, ବୋଲେ କହିପାରିବିନି ଏତେ ଟେଷ୍ଟି ହେଇଛି। ଏତେ ଟେଷ୍ଟି ମୁଁ ବନେଇ ପାରୁଛି, ପରି ଏତେ ଟେଷ୍ଟି ବନଉଛି, ଭାବନ୍ତୁ।
ମାନେ ଖାଲି ପୁଲାଉକୁ ବି ରାଇତା ହେଇଦବ, ଆଉ କିଛି ଚିକେନ ବି ଦରକାର ନାହିଁ।
ହୁଁ ହୁଁ ସିରିୟସଲି।
ପୁଲାଉଟା ବି ବହୁତ ଟେଷ୍ଟି ହେଇଛି। କହୁନ।
ଏମିତିଆ ପୁଲାଉ ମୁଁ କୋଉଠି ଖାଇନି।
ଏମିତିଆ ଚିକେନ କିନ୍ତୁ ମୁଁ ଖାଇଛି।
ହୁଁ, ହଉ।
ମୋ ସ୍ୱାମୀଙ୍କ ହାତରୁ ଖାଇଛି।
କ'ଣ ଭାବୁଛନ୍ତି ଆଜି କିଏ ଜିତିବ? ଯେଉଁମାନେ ଅଧାରୁ ଦେଖୁଛନ୍ତି, ସାଙ୍ଗେ ସାଙ୍ଗେ କମେଣ୍ଟ କରନ୍ତୁ କିଏ ଜିତିବ ଆଜି। ଶାନ୍ତି। ଶାନ୍ତି ନାହିଁ।
ମଜା।
ପରି କଣ ଦାବି ସାରିଲାଣି, ଅଳ୍ପ ଅଛି ତାର। ପରି ମା, ତମେ ଖାଇପାରିବନି?
କାମ। ମୁଁ ଏଇଟା ଖାଇବିନି, ପ୍ଲିଜ୍।
କଲିଜା କି ପରି କଲିଜା ଖାଇବନି? କାଇଁ ଥିଲା କଲିଜା?
ମୁଁ ଜାଣିନି ସେଟା କଲେଜା ପିସ୍ଟା ବୋଲି।
ଓହୋ, ମୁଁ ଖାଇଦେବି ଆଉ। ମୁଁ ବ୍ୟସ୍ତ କାଇଁ ଭାବୁଛନ୍ତି ଜିତିଯିବୁ? ଖାଇଲେଣି ସବୁ, ମୁଁ ଲାଗୁଛି ଜିତିଯିବୁ କି? ନା, ଟକରା ଟକରି। ଅରେ।
ତମ ହୁଙ୍କା।
ହୁଁ, ରହିଯା।
ଚିକେନ ମୋର ଅଛି, ତୋର ଚିକେନ ଅଛି, ଖା। ହୁଁ, କଣ ଲାଗିବ? ହୁଁ ହୁଁ। ଆଟରେ ହୁଁ ନା।
ମୋର ସେମିତି, ମୁଁ ଆଉ ଖାଇପାରିବିନି ତାକୁ
କଣ ସରୁ? ହୁଁ।
ନିଜେ ହାରିଯିବୁନି ଆଉ ମତେ ଦେଖାଯିବ କରେ। ତମ ରାଇତା ସବୁ ଥୁଆ ହେଇଛି ଦେଖ।
ନା।
ଖାଲି।
ନା, ରାଇତା କଣ କଣ?
ବୁଝିଲି, ରାଇତା ମୋର ସରିଛି, ତମର ସରିନି।
ରାଇତାରେ କଣ ଅଛି?
ନାଇଁ, କିଛି ନାହିଁ, ରାଇତା ସରିନି ତମର। ଆଳୁଟା ବି ଥୁଆ ହେଇଛି। ମୋର ଯଦି ଚିକେନ ଦେଖିବ, ତମର ଆଳୁ ବି ଅଛି। ମୁଁ ଜିତିଲେ।
କଣ ଯେ? ନାଇଁ ନାଇଁ।
ରାଇତା ସରିନି, କିଛି ନାହିଁ, କହିଥିଲ କି?
ତାହେଲେ ତୁ ମତେ କଲିଜା କଲିଜା ନେଇଯା।
ତାହେଲେ ମୁଁ ଯୋଉ ଗୋଟେ ଚିକେନ ଆଣିଥିଲି।
କାଇଁ ନେଇଥିଲୁ? ମୁଁ ତ କହିଥିଲି ସେଇଟା ପଛରେ ନେଇଯିବୁ ବ୍ୟାକ୍ କ୍ୟାମେରାରେ। ନା।
ମୁଁ ସେଇଟା ଖାଇବିନି, ତା ପାଇଁ ତ ମୁଁ କହିନି।
ନା।
ସେଟା ବାକି ସରିଲାଣି।
କଣ ପାଇଁ?
ରାଇତା କଥା କହିଛି, ଚିକେନ କଥା ମୁଁ କହିନି।
ରାଇତା ଗଣା ନାହିଁ।
ନାଇଁ, ତମେ କହିନ ସେଇଟା, ମୁଁ ଦେଇଦେବି।
ହୁଁ।
ନାଇଁ, ହବନି, ହବନି।
ନାଇଁ। ଆକ୍ଚୁଆଲି ଯେତେବେଳେ କମ୍ପିଟିସନ୍ କରୁଥିଲୁ, ସେତେବେଳେ ଆକ୍ଚୁଆଲି ସ୍ପେସ୍ ଫୁଲ୍ ହେଇଗଲା ମୋବାଇଲର, ତ ତା ସେ ଅଧାରୁ ବନ୍ଦ ହେଇଯାଇଛି ଲାଷ୍ଟକୁ। ଆଉ କମ୍ପିଟିସନ୍ ତ ସରିଲା ଆମର, ପରି ଜିତିଗଲା, କାହିଁକିନା କହିଲା ରାଇତା ତମର ସରିନି, ରାଇତା ସରିବାର ଥିଲା। ତ ତାପରେ ମୁଁ ଯାଇକି ଶୋଇ ପଡ଼ିଲି, ହାଲିଆ ଲାଗିଲା ଟିକେ ଶୋଇ ପଡ଼ିଲି। ଆଉ ଏବେ ଉଠିଲା ଆସୁ କ୍ଲାଇମେଟ୍ ଭାଇ ଖତରନାକ କ୍ଲାଇମେଟ୍ କରିଛି, ଅଲଗା ପ୍ରକାର ରେଞ୍ଜରେ ପୁରା ଅନ୍ଧାର ନା ଆଉ କହିବା ନାହିଁ। ଏମିତି ଦେଖାହେଉନି ଫ୍ରଣ୍ଟ ଫେସ୍ରୁ, ବ୍ୟାକ୍ ସାଇଡ଼୍ ତ ଆପଣ ଦେଖୁଛି, ଆଉ ଦେଖନ୍ତୁ ଭଲରେ। ବାପରେ, କେଡ଼େ ବଡ଼ ବାଦୁଡ଼ି ଯାଉଛି ଦେଖୁଛ ଟି? ବାଦୁଡ଼ିରେ ଘୁଲି ବୁଲୁଛନ୍ତି, ପ୍ରବଳ ବାଦୁଡ଼ି ଦେଖ। ଆରେ ବାବୁ, କେତେ ବାଦୁଡ଼ି ଇଏ ଭାଇ! ଏ କ'ଣ ଅଲଗା ରେଞ୍ଜରେ ବାଦୁଡ଼ି ଉଡ଼ୁଛନ୍ତି, କ'ଣ ପାଇଁ କେଜାଣି? ଏତେ ବାଦୁଡ଼ି କ'ଣ ପାଇଁ ଉଡ଼ୁଛନ୍ତି? ମୁଁ କେବେ ଦେଖିନି, ସବୁବେଳେ ବାହାରେ ବୁଲେ ଛାତ ଉପରେ, ଏତେ ବାଦୁଡ଼ି କେବେ ଦେଖିନି। ଦେଖ ବାଦୁଡ଼ି, ଏରା କାଉ ନାହିଁ, ଏସବୁ ବାଦୁଡ଼ି ଏରା। ଦେଖ କେତେ ଯାକ। ଆଉ ହେଇ ଦେଖ, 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 ସବୁ ଯାକ ବାଦୁଡ଼ି ଭାଇ, ଖତରନାକ ସିନ୍ ଲେଖା ହଉଛି। ଏ ଯୋଉ ମେଘକୁ ଏ ଯୋଉ ବାଦୁଡ଼ି ଉଡୁଛନ୍ତି, 2012ରେ ଯେମିତି କହୁଥିଲା ସେଇଭଳିଆ ଲାଗୁଛି। ଭାଇ ଦେଖ, ବର୍ଷା କାଚିଲା, ଏକ ଛତ୍ର ରେଞ୍ଜରେ କାଚିଲା। ଯୋଉ ଭଳିଆ ରେଞ୍ଜରେ ମେଘଟା ଆସିନଥିଲା କି, ସେଇଭଳିଆ ରେଞ୍ଜରେ ହିଁ କାଚୁଛି।
ଆଜିର କମ୍ପିଟିସନରେ ତ ସ୍ୱାମୀ ବହୁତ बुरे तरह से ହାରେ।
ଏଇଟା ତ ବେକାର କଥା ହେଲା।
ବେକାର କଥା କଣ? ସେ ଖାଇନଥିଲ ତୁମେ ରାଇତା ବିଲକୁଲ।
ରାଇତା ଦେଖ, ରାଇତାଟା ସେଇଟା ହଉଛି କଣ ଯୋଉ କହୁଥିଲୁ ତୁ, ପାଣି ଫୋଟକା, ସେଇଟା ପାଣି ଫୋଟକା।
ସେଟା ଆଗରୁ ମେନସନ କରିବାର ଥିଲା।
ମେନସନ କରିବାର ଥିଲା ମାନେ ତମେ କହିଥାନ୍ତ ନା ନାଇଁ?
ସେ କହିନ ତମେ। ମୋର କଣ ଦରକାର? ମତେ ଅନେକ କହୁଛନ୍ତି ଖା ଖା, ତୁ ନିଜେ ଦେଖିଲା ଆସୁ ରାଇତା ସବୁ ଯାକ ଥାଇଛି। ମୁଁ ରାଇତା ସବୁ ସାରିଲି ନା ନାଇଁ? ତମେ ସେମିତି ସାରିବାର ଥିଲା। ସବୁ କମ୍ପିଟିସନ ମାନେ ସବୁ କ୍ଲିନ୍ ଆଣ୍ଡ କ୍ଲିୟର ସବୁ।
ହଉ ହଉ, ତମ କ୍ଲିୟର ଛଡ଼େଇ ଦେବ, ବ୍ୟସ୍ତ କାହିଁ ହଉଛ?
ତ ସ୍ୱାମୀ ଆଜି ହାରିଛନ୍ତି ଚିକେନରେ, ମୁଁ ତାଙ୍କୁ ହରେଇ ଦେଇଛି। ତ ଆଜି ତାଙ୍କ ପାଇଁ ଗୋଟେ ଖୁବସୁରତ ସା ପନିଶମେଣ୍ଟ ନେଇକି ମୁଁ ଆସିଛି, ଯୋଉଟାକି ସେ ଅଲରେଡ଼ି ଧରିଛନ୍ତି।
ଲେମ୍ବୁ।
ଏଇ ଫାଳଟା ଲେମ୍ବୁ ସେ ଖାଇବେ। କେତେ ବଡ଼ଟା ହେଇଛି ଦେଖୁଛନ୍ତି ତ? ଆଣିଛି ଗୋଟେ ଛୋଟ ପିସ୍ଟା ରଖିକି ବଡ଼ ଫାଳଟା ଆଣିଛି ତାଙ୍କ ପାଇଁ। ଖାଇବେ ଏଇନା ପୁରା ସେ ଚୋପା ସହ ଚୋବେଇବ ତମେ।
ନା ନାଇଁ।
ମୁଁ ଜାଣିନି କିଛି।
ଏଇଟା ହାର୍ଡ ହେଇଗଲା।
ନାଇଁ, ହାର୍ଡ ନାଇଁ।
ଚୋପା ସହିତ ଚୋବେଇ ହବ ନା?
ଖାଅ ଖାଅ, ମୁଁ ଜାଣିନି।
ଦାନ୍ତ କଣ ହେଇଯିବ, ମୁଁ ଆଉ ଖାଇପାରିବିନି କିଛି, ବୁଝିଲ?
ହଉ, କୋହଳ କରାଗଲା ପନିଶମେଣ୍ଟ, ତମେ ଖାଅ କିନ୍ତୁ।
ହେଲା ପରି ଭାଇ, ମୁଁ ଗୋରା ହେଇଗଲି ରେ। ସେ ପୁଣି ମତେ କଳା କରିଦେଇଥିଲା ପିଲାଟା। ଏବେ ଦେଖ ଗୋରା ହେଇଗଲି, ମୁଁ ପୁରା ଗୋରା ହେଇଗଲି। ଲେମ୍ବୁ ହେଲା ତ?
ନାଇଁ, ସବୁ ଯାକ ଚିପୁଡ଼ି, ଚୋପା ଛଡା ହେଲା ମାନେ ସବୁ ଯାକ ଚିପୁଡ଼ି ଖାଇବ ପୁରା। ବିନା ଲୁଣରେ କି ଟେଷ୍ଟି! ସେ ସହଜେ ଲେମ୍ବୁ ଖାଆନ୍ତିନି, ଟିକେ ଟିକେ ଜିଭରେ ମାରନ୍ତି ଖାଇଲା ବେଳେ।
ମୁଁ ଖାଇଲା ବେଳେ ସବୁ ଚାଟିବି ଇନ୍ଦିଆ ହେଲା, ସେମିତି ଥୁଆ ହେଇଥାଉ। ଆଉ ପରି ଖାଇଲା ମାନେ ସେ ତାକୁ ମନ୍ଥିକି ତାର ମାନେ ପାଣି କାଢ଼ି ଦେଇକି ସବୁ ଯାକ ଖାଇଦବ।
ଓଲେ ମାମଲେ ଓଲେ, କରେଣ୍ଟ ଚଲା ଗୟା।
ଆଉ ଖାଇବିନି।
ସବୁ ଯା ଖାଅ।
ନାଇଁ, ପ୍ଲିଜ୍, ଏଇଟା ଦେଖ, ଏଇଟା ମୁଁ ଜିତିବା କଥା ଆକ୍ଚୁଆଲି।
ତମେ ତ ହାରିଲ, ଜିତିବା କଥା।
ହଉ, ଏବେ ଦେଖ, ଏବେ ଏତେ ଖାଇସାରିଲାଣି ଚିପୁଡ଼ି। ଦେଖ ସାଙ୍ଗମାନେ, ଏତକ ଚିପୁଡ଼ି ସାରିଲାଣି, ଆଉ କେତେ ଚିପୁଡ଼ିବି?
ହଉ ଛାଡ଼, ମୁଁ ଛାଡ଼ିଲି। ମୋ ପନିଶମେଣ୍ଟ ବେଳେ ବି ତମେ ମତେ ଛାଡ଼ିବ।
ନା, ମୁଁ ଖାଇଦେବି, ଯା, ମୁଁ ଏଠି ଖାଇଲି, ଆଉଥରେ ଖାଇଲି।
ହଉ, ଝିଅ କାନ୍ଦିଲାଣି, ଦିଅ ମତେ ମୋବାଇଲଟା, ସେ ଖାଇବ।
ହଉ, ସେ ଝିଅ ଆମର ଖାଇବ। ତାହେଲେ ଆଜିର ବ୍ଲଗ୍ଟାକୁ ତ କେମିତି ଲାଗିଲା ଆପଣମାନଙ୍କୁ, ସିଓର କମେଣ୍ଟ ଆଣ୍ଡ ସେୟାର କରିବେ ସମସ୍ତେ ପ୍ଲିଜ୍। ଗୋଟେ ରିକ୍ୱେଷ୍ଟ କରୁଛି, ମୁଁ ଗୋଟେ ରିକ୍ୱେଷ୍ଟ କରୁଛି, ଯେତେ ବି ଆମର ସବସ୍କ୍ରାଇବ୍ ଭାଇମାନେ ଭଉଣୀମାନେ ଅଛନ୍ତି, ସମସ୍ତେ ତାଙ୍କ ହ୍ୱାଟ୍ସଆପ୍ରେ ଷ୍ଟାଟସ୍ରେ ରଖନ୍ତୁ, ଟିକେ ସେୟାର କରନ୍ତୁ, ଆମକୁ ଟିକେ ସପୋର୍ଟ ଦିଅନ୍ତୁ। ଆଉ ଯଦି ଆଜି ଭିଡ଼ିଓଟି ପସନ୍ଦ ଆସିଥିବ ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦବାଇଦେବେ। ତାହେଲେ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you, Jay Jagannath.